ତ ସାଙ୍ଗମାନେ, ଆମେ ପୂର୍ବ ଭିଡ଼ିଓରେ ଆମେ ଦଳିତ କ୍ୟାପିଟାଲିଜମ ବିଷୟରେ ପଢ଼ିଥିଲେ। ଏ ଲାଇକ୍ ଭିଡ଼ିଓରେ ଆମେ ଭାଇଲେନ୍ସ ଏଗେନ୍ଷ୍ଟ ଦଳିତ ବିଷୟରେ ପଢ଼ିବା। ଆକୁ ବି ଆମେ ଗୋଟେ କ୍ୱେଶ୍ଚିନ୍ ଆକାରରେ UPSC question, previous year କ୍ୱେଶ୍ଚିନ୍କୁ discus କରି କରି ଏକ ଛୋଟ ଟପିକଟାକୁ ଖତମ କରିବା, ହେଲା କି? ତ ଭାଇଲେନ୍ସ ଏଗେନ୍ଷ୍ଟ ଦଳିତ ଆମେ ଜାଣିଛେ ଡିଫରେଣ୍ଟ ଟାଇପ୍ର ଭାଇଲେନ୍ସ ହେଉଛି ଦଳିତଙ୍କ ଏଗେନ୍ଷ୍ଟରେ, ଡିଫରେଣ୍ଟ ଟାଇପ୍ର। ତ ମୋତେ କହିବାକୁ ପଡ଼ିବନି ଯେ କେତେ ପ୍ରକାର ଭାଇଲେନ୍ସ ହେଉଛି। ତା ମାନେ ନୁହଁ ଯେ ଆମର କିଛି ଲିଗାଲ ପ୍ରୋଭିଜନ୍ସ ନାହିଁ ତାକୁ ଟ୍ୟାକଲ୍ କରିବା ପାଇଁ ସେସବୁ ଭାଇଲେନ୍ସକୁ। ଆମ ପାଖରେ ମାନେ ସଫିସିଏଣ୍ଟ ଲିଗାଲ ପ୍ରୋଭିଜନ୍ସ ଅଛି, କନଷ୍ଟିଟ୍ୟୁସନାଲ ସେଫଗାର୍ଡସ୍ ଅଛି, ଷ୍ଟିଲ୍ ଆମର ଭାଇଲେନ୍ସ ହେଉଛି। ତ ଆମକୁ ସେଇଭଳିଆ କ୍ୱେଶ୍ଚିନ୍ଟି ଗୋଟେ ମଧ୍ୟ UPSCରେ ଆସିଥିଲା, ଯୋଉଟାକୁ ଆମକୁ ଟ୍ୟାକଲ୍ କରିବାକୁ ପଡ଼ିବ, ଯୋଉଟାକୁ ଆନ୍ସର କରିବା। କ୍ୱେଶ୍ଚିନ୍ କ'ଣ ଥିଲା? Despite the increase in the legal provisions, ଆମେ ଯେତେ ଲିଗାଲ ପ୍ରୋଭିଜନ୍ସ ରହିଲେ ବି, then there is violence against Dalit is on the rise. Discuss କର ଯେ କ'ଣ କ'ଣ ରିଜନ୍ ଅଛି, ଆକୁ ଆମେ ଡିସ୍କସ୍ କରିବା। ଯଦିଓ ଆମ ପାଖରେ ଲିଗାଲ ପ୍ରୋଭିଜନ୍ସ ଅଛି, ତାର କେବଳ ରିଜନ୍ ଆମେ ଡିସ୍କସ୍ କରିବା। ତ ଆମ ଫାଷ୍ଟ ଦେଖିବା ଯେ ଆମର କ'ଣ କ'ଣ ଲିଗାଲ ପ୍ରୋଭିଜନ୍ସ ଅଛି। ଲିଗାଲ ପ୍ରୋଭିଜନ୍ ତମେ ଜାଣିଥିବ, SC ST Prevention of Atrocities Act 1989, କିମ୍ବା ଆମର କନଷ୍ଟିଟ୍ୟୁସନ କ'ଣ ଦେଇଛି। କନଷ୍ଟିଟ୍ୟୁସନରେ constitution article 15, 17 or DPSP of 46, this prohibit discrimination against Dalits and promote welfare. ये ସବୁ ଯାକ, ବଟ୍ ଷ୍ଟିଲ୍ ଯୋଉ ଆମର ଭାଇଲେନ୍ସ ଅଛି ସେ ବଢ଼ି ଚାଲିଛି। ତା ମାନେ ଇଏ ସଫିସିଏଣ୍ଟ ହଉନି। କୋଉଗୁଡ଼ାକ ଲିଗାଲ ଫ୍ରେମୱାର୍କ ରହିକିରି କିଛି ଲାଭ ହଉଛି କି? ମାନେ ମୋଷ୍ଟଲି କିଛି ଲାଭ ବି ହେଇପାରୁନି। ତ ଆମକୁ ଏଇ ଆସ୍ପେକ୍ଟ ଆସୁଛି ଯେ ଲିଗାଲ ଫ୍ରେମୱାର୍କ ରହିକି ଲାଭ କ'ଣ? ଯଦି ଲିଗାଲ ଫ୍ରେମୱାର୍କ କରିକି ଆମେ ତାକୁ କ୍ରିମିନାଲାଇଜେସନ କରିକି ଏତେ ସବୁ ଜିନିଷ କଲା ପରେ ବି ଯଦି ଭାଇଲେନ୍ସ ବଢୁଛି, ତାହେଲେ ଲର ଲାଭ କ'ଣ? କିନ୍ତୁ ଆମେ ସେତେ ତ ନେଗେଟିଭଲି ଆନ୍ସର ଲେଖିବାନି, କିନ୍ତୁ ଆମର ତାକୁ କଜେସ୍ ପଚାରୁଛି, ତ ଆମେ ତାର କଜେସ୍ ବିଷୟରେ ଲେଖିବା। କଜେସ୍ କ'ଣ? ଫାଷ୍ଟ ହେଉଛି ଆସର୍ସନ୍ ଆଉ ବ୍ୟାକଲାସ୍। ଆସର୍ସନ୍ ଆଉ ବ୍ୟାକଲାସ୍ କ'ଣ ନା ମୁଁ ତୁମକୁ କହୁଛି। ଫାଷ୍ଟ ଗୋଟେ ଥିଙ୍କର ଥିଲେ କ୍ରିଷ୍ଟୋଫର ଜେଫରଲଟ, ହେଲା। ଆଙ୍କ ଆକର୍ଡିଂ କ'ଣ ଥିଲା ନା ଯେ ଯୋଉ ଆମର ଡ୍ୟୁ ଟୁ ଯୋଉ ରାଇଜ୍ ହେଉଛି ଆମର in case of education, land, politics, କିମ୍ବା ଆମେ ଯେଉଁ କ୍ୟାପିଟାଲିଜମ ପଢ଼ିଲେ, ଇଏ ଯାହା ବି ସବୁ ହେଉଛି, ଇଏ ଚ୍ୟାଲେଞ୍ଜ କରୁଛି ଗୋଟେ ଯୋଉ ହେଜିମନି ଥିଲା ଅପର କାଷ୍ଟର ଯୋଉ ହେଜିମନି, ହେଜିମନି ମାନେ ଆଧିପତ୍ୟ, ଯୋଉ ତାଙ୍କର ଯୋଉ ଦବଦବା ଥିଲା ତାକୁ ଇଏ ଚ୍ୟାଲେଞ୍ଜ କରୁଛି, ତାଙ୍କର ଯୋଉ ଇଏଟାକୁ, ଇଏ ସବୁ କିଛି rising Dalit assertion in education, land, politics, ଇଏ ଆଙ୍କଠୁ ଆକର୍ଡିଂ ଟୁ କ୍ରିଷ୍ଟୋଫର ଜେଫରଲଟ। ତ ଇଏ କ'ଣ କରୁଛନ୍ତି ନା ରିଲେଟିଭଲି ସେମାନେ ଥ୍ରିଟେନ୍ ମାନେ ଡିସ୍କ୍ରାଇବ୍ ଫିଲ୍ କରୁଛନ୍ତି, ଡିପ୍ରାଇଭ୍ ଫିଲ୍ କରୁଛନ୍ତି ଯେ କ'ଣ ହେଲା, ଥ୍ରିଟେନ୍ ହେଇଗଲେ ସେମାନେ, ବୁଝିଲେ ନା? ତ ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା ତାଙ୍କ ଏଗେନଷ୍ଟରେ ଭାଇଲେନ୍ସ ବଢ଼ି ଚାଲିଛି। କିମ୍ବା ଆଉ ଜଣେ ବି ଥିଙ୍କର ଅଛନ୍ତି ଯେଉଁମାନଙ୍କ ନାଁ ଗେଲ୍ ଓମ୍ବେଟ୍, ସିଏ କ'ଣ କହୁଥିଲେ ନା ଇଏ ଯୋଉ ଆମେ ପଢ଼ିଥିଲେ ଗୋଟେ ସାଂସ୍କ୍ରିଟାଇଜେସନ କନସେପ୍ଟ, ସାଂସ୍କ୍ରିଟାଇଜେସନ ପଢ଼ିଥିଲେ। ସାଂସ୍କ୍ରିଟାଇଜେସନ କ'ଣ ନା ଯେତେବେଳେ ଗୋଟେ ଲୋୟର କାଷ୍ଟର କମ୍ୟୁନିଟିର ଗୋଟେ କିଛି ଲୋକ ଯେଉଁମାନେ ରିଚୁଆଲି, ଆମେ ତ ସେକୁଲାର ହାଇରାର୍କି ବିଷୟରେ ପଢ଼ିଥିଲେ, କିନ୍ତୁ ରିଚୁଆଲ ଷ୍ଟେଟ୍ରେ ବି ସେମାନେ ହାଇରାର୍କି ଅପର କାଷ୍ଟ ମୋବିଲିଟି ହେବା, ଅପୱାର୍ଡ ମୋବିଲିଟି ଡିମାଣ୍ଡ କରୁଥିଲେ। କେମିତି ନା ବାଇ ଫଲୋଇଂ ରିଚୁଆଲ ଷ୍ଟାଟସ୍ ବା ରିଚୁଆଲ ଥିଙ୍ଗସ୍। ଯେମିତିକି ଧର ଆମେ ବ୍ରାହ୍ମଣ ମାନେ ଭେଜ ଖାଉନାହାନ୍ତି, ଖାଉଛନ୍ତି, ଆମେ ଭେଜିଟେରିଆନ ହେଇଯିବା। ଗୋଟେ ପର୍ଟିକୁଲାର ଫେଷ୍ଟିଭାଲ ସେମାନେ ପାଳନ କରୁଛନ୍ତି ବା ପୂଜା ପାଠ କରୁଛନ୍ତି, ଆମେ ବି ସେଇଟାକୁ କରିବା। ତାପରେ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ ବି ଅପର ଷ୍ଟାଟସ୍ ମିଳୁ ସୋସାଇଟିରେ। ତ ଇଏ ଯୋଉ ଜିନିଷଟା ସାଂସ୍କ୍ରିଟାଇଜେସନ ହଉଛି, ତ ଏଇ ଯୋଉ ସାଂସ୍କ୍ରିଟାଇଜେସନ ହଉଛି ଆକ୍ସନ, ଆକୁ ରୋକିବା ପାଇଁ ଏଇଟା ହଉଛି ଅପୱାର୍ଡ କାଷ୍ଟର କାଉଣ୍ଟର ଆକ୍ସନ। କ'ଣ ନା ଭାଇଲେନ୍ସ। ଭାଇଲେନ୍ସଟା ହଉଛି ଅପୱାର୍ଡ କାଷ୍ଟର କାଉଣ୍ଟର ଆକ୍ସନ ଟୁ the କୋଉ ଆକ୍ସନ, ଯୋଉଟା ସାଂସ୍କ୍ରିଟାଇଜେସନକୁ। ତ ଏଇଟା ହଉଛି ସେଇଟା।
ତ violence used to reassert traditional hierarchy. ଯେଉଁ ଟ୍ରାଡିସନାଲ ହେରାର୍କି ତାଙ୍କର ଅଛି, ଯୋଉଟା ତାଙ୍କର ହେଜିମନି ଅଛି, ସିଏ ସେଇଟାକୁ ଆଉ ଅଧିକା ବଢ଼େଇବା ପାଇଁ, ଆଗକୁ ସେଇଟାକୁ ରକ୍ଷା କରିବା ପାଇଁ ସିଏ ତାକୁ ଏଗେନଷ୍ଟରେ ଭାଇଲେନ୍ସ କରୁଛନ୍ତି। ତ this is the reason. Then ଆସିଲା କ'ଣ, ଆଉ ଗୋଟେ କ'ଣ ନା ଇମ୍ପ୍ଲିମେଣ୍ଟେସନ ଡେଫିସିଟ୍। ଇମ୍ପ୍ଲିମେଣ୍ଟେସନ ଡେଫିସିଟ୍ କ'ଣ? ଆମର ଜଷ୍ଟିସ୍ ସିଷ୍ଟମର ତିନିଟା 3A ଆର୍ ଲ୍ୟାକିଂ। କ'ଣ କ'ଣ? ଏକରେ ତ ଆୱାରନେସ୍ ନାହିଁ ଜଷ୍ଟିସ୍ ସିଷ୍ଟମକୁ ନେଇକି, ହେଲା ନା, ଆୱାରନେସ୍ ନାହିଁ। ଦୁଇରେ ଆକ୍ସେସିବିଲିଟି ବି ନୁହଁ। ତିନିରେ ଆଫୋର୍ଡେବଲ୍ ନୁହଁ, ହେଲା ନା। ତ ଇଏ ତିନିଟା ଜିନିଷ ଲ୍ୟାକ୍ କରୁଛି ଆମର ଜଷ୍ଟିସ୍ ସିଷ୍ଟମରେ। ତ ଯୋଉଥିପାଇଁ କି ଯୋଉ ଦଳିତ ମାନେ ଆମର ଲ୍ୟାକ୍ ଅଫ୍ ରିପୋର୍ଟିଂ, ରେଜିଷ୍ଟ୍ରେସନ ହେଇପାରୁନି, FIR registration ହେଇପାରୁନି ତାଙ୍କ ଭିତରେ। ତାପରେ ଆଉ ଗୋଟେ ଫିଅର ରହୁଛି ସେମାନଙ୍କ ଭିତରେ, ଫିଅର ଅଫ୍ ରିଟାଲିଏସନ, ଯେ ଆମେ ଆଜି ଯାଇକିରି କରିଦେଇ ଆସିବୁ, FIR ଦେଇଦେଇ ଆସିବୁ, କାଳେ କ'ଣ ହବ, ପୁଣି ଆସିଲା ପରେ ସେମାନେ ଯଦି ଆମ ବିଷୟରେ କିଛି ଗୋଟେ କରିବେ, କିଛି ଗୋଟେ ଅସୁବିଧା ହବ। ତ ଆଉ ଗୋଟେ କ'ଣ ଅଛି ନା କାଷ୍ଟ ବାୟାସ ଲୋକାଲ ଆଡମିନିଷ୍ଟ୍ରେସନ। ତା ଯୋଉ ବି ଲୋକାଲ ଆଡମିନିଷ୍ଟ୍ରେଟର ଅଛନ୍ତି, ଯୋଉମାନେ ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଯେଉଁମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଯେଉଁମାନେ ବି ଲୋକାଲି ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କୁ ଜଣା ନାହିଁ ଯେ କାଷ୍ଟ ସେନ୍ସିଟିଭ ନୁହଁ ସେମାନେ। ସେମାନେ ବି ପର୍ଟିକୁଲାର କାଷ୍ଟ ପ୍ରତି ବାୟାସନେସ୍ ଥାଏ ସେମାନଙ୍କର। ତ ସେ ଯେତେବେଳେ ଇଏ ଦଳିତ ଯେଉଁମାନେ ଯିବେ, ସେମାନେ ତାକୁ ରିପୋର୍ଟିଂ କରିବାକୁ ଚାହିଁବେନି। ସେମାନେ ଚାହିଁବେ, ଭାବିବେ ଯେ ଯେଠି ଯେଉଁ ଅଫିସର ଅଛି ସେ ଗୋଟେ ପର୍ଟିକୁଲାର କାଷ୍ଟକୁ ନେଇ ବାୟାସ ଅଛି, ମୁଁ ଯଦି ଯାଇକି ବି ରିପୋର୍ଟ କରିବି ମୋର କିଛି ଫାଇଦା ହେବନି, ମୋତେ ଗୋଟେ ପର୍ଟିକୁଲାର ଜଷ୍ଟିସ୍ ମିଳିପାରିବନି। ଯେତେ ସବୁ ପେଣ୍ଡିଂ କେସେସ୍ ବଢ଼ି ବଢ଼ି ଚାଲିଛି, ଆମେ ଯଦି ଦେଖିବା ମାନେ NCRB ଡାଟାରେ, ଏକରେ ତ NCRB data ଯଦି ଆମେ ଦେଖିବା, ଯୋଉ କ୍ରାଇମ୍ ଏଗେନଷ୍ଟ ଦଳିତ, ଇଏ ଏକରେ ତ 1.2% ପର ଇୟର ବଢ଼ି ଚାଲିଛି, ଆରାଉଣ୍ଡ 1% ତ ଇନକ୍ରିଜ, ଟ୍ରେଣ୍ଡିଙ୍ଗଟା ସବୁବେଳେ ଇନକ୍ରିଜ। ଆଉ ଯେତେ ବି କେସେସ୍ ଅଛି ତାର ମାନେ ରେଜିଷ୍ଟର୍ଡ ହେଇଛି, ରେଜିଷ୍ଟର୍ଡ କେସ୍ର ମାନେ ଆରାଉଣ୍ଡ 96% ହେଉଛି ପେଣ୍ଡିଂ। ତ ଯେତେବେଳେ ପେଣ୍ଡିଂ ପଡ଼ୁଛି, ଲୋକମାନଙ୍କୁ ଗୋଟେ ମାନେ ତାଙ୍କର ଡିଲେ ହେଉଛି ନା, ଜଷ୍ଟିସଟା ଗୋଟେ ଡିଲେ ହେଉଛି, ତ ସେମାନେ କେମିତି ଭରସା କରିକି ଯିବେ ଯେ ଆମେ ଯାଇକିରି ଯେ ଗୋଟେ କେସ୍ ଫାଇଲ୍ କରିବା, ଆମକୁ ଜଷ୍ଟିସ୍ ମିଳିବ? ସେଇଟା ପାଇଁ ବି ହେଇପାରୁନି। ତ ତାକୁ ଦେଖ, ଜଷ୍ଟିସ୍ ଡିଲେ ହେଉଛି, ତ କ୍ରାଇମ୍ ବଢ଼ି ଚାଲିଛି ଯେ ଭାଇ କ'ଣ ହବ, କେସ୍ଟେ କରିବ ଭାଇ, କେସ୍ ତ ପେଣ୍ଡିଂ ହବ, ଆମେ ତାକୁ ଚାଲ ମାରିଦେବା, ବାଡ଼େଇଦେବା, କ'ଣ ଗୋଟେ କରିଦେବା, କିଛି ଗୋଟେ ମୁହଁରେ କଳା ବୋଳିଦେବା, ଜୋତା ମାଳ ପକେଇଦେବା, କିଛି ବି ଗୋଟେ କରିଦେବା, ଏମିତି ବି ହେଇପାରୁଛି। ଆଉ କ'ଣ ହେଉଛି? ତ ଆଉ କ'ଣ ହେଉଛି ନା ନେକ୍ସଟ ହେଉଛି ଷ୍ଟ୍ରକ୍ଚରାଲ ଆଣ୍ଡ ସୋସିଆଲ ଫ୍ୟାକ୍ଟର୍ସ, ହେଲା ନା। Structural and social factor. Structural and social factor କ'ଣ ନା ଏକରେ ତ ସେମାନଙ୍କର ମାନେ ସେମାନେ ହେଲେ ଲ୍ୟାଣ୍ଡଲେସନେସ୍ ଆଉ ଇକୋନୋମିକ ଡିପେଣ୍ଡାଣ୍ଟ। ମନେକର ତମର ଯିଏ ଭାଇଲେନ୍ସ କଲା, ଯୋଉ ଲୋକଟି ଭାଇଲେନ୍ସ କଲା, ତମେ ତା ପାଖରେ ଯାଇକି ଜବ୍ କରୁଛ କିମ୍ବା ତାଙ୍କ ଘରେ କାମ କରୁଛ କିମ୍ବା ତାଙ୍କ ମାନେ ଫିଲ୍ଡରେ କାମ କରୁଛ, ଚାଷବାସରେ କାମ କରୁଛ ଗାଁରେ, ମାନେ ବୁଝିପାରୁଛ ନା, ମାନେ ତମେ ତାଙ୍କ ଉପରେ ଇକୋନୋମିକାଲି ଡିପେଣ୍ଡାଣ୍ଟ। ଯେତେବେଳେ ତମେ ତାଙ୍କ ଉପରେ ଇକୋନୋମିକାଲି ଡିପେଣ୍ଡାଣ୍ଟ, ତମ ଏଗେନଷ୍ଟରେ କିଛି ଭାଇଲେଣ୍ଟ ହେଲା, ତମେ ଯାଇପାରିବନି। ତମେ କହିବ ଯେ ଭାଇ ମୁଁ ତ ତା ଉପରେ ଇକୋନୋମିକାଲି ଡିପେଣ୍ଡାଣ୍ଟ ଅଛି, ତା ପାଖରୁ ପଇସା ନେଉଛି, ତା ପାଖରୁ ଚାକିରି କରୁଛି, ତା ପାଖରେ କାମ କରୁଛି, ମୋ ପାଇଁ ମୋର ନିଜର କିଛି ନାହିଁ, ତ ମୁଁ ଯାଇକିରି ଯଦି ବି କ'ଣ କହୁଛି ମୁଁ ତାକୁ ସହିଯିବି, ବୁଝିଲା ନା। ଯଦି ମୋର କିଛି ହେଉଛି ମୁଁ ତାକୁ ସହିଯିବି, ମୁଁ ଯାଇକିରି କ'ଣ ଯଦି କମ୍ପ୍ଲେନ୍ କରିବି ମୋର ହିଁ ଅସୁବିଧା ହେବ। ତାପରେ ଏକରେ ତ ଯୋଉ ମାନେ ଆମର ଯୋଉ ଇଣ୍ଟରେଷ୍ଟ ଅଛି ସିଏ ବି ଥ୍ରେଟ୍ ହେଉଛି। ତାପରେ ଆଉ ଗୋଟେ ବି ଅଛି, ଆମେ ମାନେ ମନେକର ଯୋଉ ଆମେ ବିଲିଭ୍ କରିଦେଉଛେ ଫେଟ୍ ଉପରେ, ହେଲା କି ଯୋଉ କନସେପ୍ଟ ଆମର ପଢ଼ିଥିଲେ ଆମେ ପ୍ୟୁରିଟି ଆଉ ପଲ୍ୟୁସନ୍, ହେଲା ନା। ତ ପ୍ୟୁରିଟି ଆଣ୍ଡ ପଲ୍ୟୁସନ୍ ବେସିସ୍ରେ ଆମର ବିଲିଭ୍ ହିଁ କରୁଛେ ଯୋଉ କର୍ମା ବିଷୟରେ, ଟ୍ରାନ୍ସମାଇଗ୍ରେସନ୍ ଅଫ୍ ସୋଲ୍, ଯେ ଆମେ ଏକରେ ଆମର ଯୋଉ ଜନ୍ମ ହେଇଛି, ଏକରେ ତ କିଛି ଗୋଟେ ପାପ ଫାପ କରିଛେ ଆମେ, ସେଥିପାଇଁ ଏ କାଷ୍ଟରେ ଜନ୍ମ ହେଇଛେ। ତ ଏକରେ ତ ଗୋଟେ ଆମର ତ ଏଇଟା ଆମ କର୍ମର ଫଳ ଭୋଗ କରୁଛେ, ଆଉ କ'ଣ କରିବା, ଆମେ ଜନ୍ମ ନେଇଛେ ତ ଆମ ଏଗେନଷ୍ଟରେ ଅତ୍ୟାଚାର ହବ। ଆଉ ଏକରେ ତ ସେମାନେ ଫେଟ୍ ଭରସାରେ ବି ଛାଡ଼ି ଦଉଛନ୍ତି, ତ ସେଥିପାଇଁ ବି କ୍ରାଇମ୍ ବଢୁଛି। ସେମାନେ ଯେହେତୁ କିଛି କରୁନାହାନ୍ତି, ଯେହେତୁ ଆକ୍ସନ୍ ନାହିଁ ସେମାନଙ୍କର, ତା ପାଇଁ ବି କ୍ରାଇମ୍ ବଢି ଚାଲିଛି। ଦେନ୍ ଏତେ ସବୁ ଜିନିଷ ହଉଛି, ଯେତେବେଳେ ଏତେ ସବୁ ଜିନିଷ ହଉଛି, ଆଉ ଗୋଟେ ହଉଛି କ'ଣ ନା ଆମର କାଷ୍ଟ ବେସ୍ଡ ଯୋଉ ଡିସ୍କ୍ରିମିନେସନ୍ ହେଇଯାଇଛି, ଇଏ ନର୍ମାଲାଇଜ ହେଇଗଲାଣି ଯେ ତମେ ଯଦି ସୋସାଇଟିରେ କାହାକୁ ଗୋଟେ ପଚାରିବ ଯେ ଏଇଆ ମତେ କହିଲା ସେ ଏମିତି, ସେ ସବୁ ଆଜି କୁହାଯାଉଛି ତୁ ତ ଏକ୍ସ କମ୍ୟୁନିଟିରୁ ବିଲଙ୍ଗ କରୁଛୁ, ତତେ ଯଦି ସେ କହିଲା ତୁ ଏକ୍ସ ଲୋକଟା, ତୋର ଅସୁବିଧା କ'ଣ ହେଲା?
ତତେ ଗୋଟେ କମ୍ୟୁନିଟିରୁ ତୁ ବିଲଙ୍ଗ କରୁଛୁ, ଯଦି ତୋ କମ୍ୟୁନିଟି ନାଁ ନେଇ କହିଲେ ହେ ତୁ ଏରା, ତ ଅସୁବିଧା କ'ଣଟା ହେଲା? ମାନେ ଏଇ ଯୋଉ ଡିସ୍କ୍ରିମିନେସନ ହେଲାଣି, ଆଉ ତମକୁ କୁହାଯାଉ ତୁ ତ ଜାତିରେ ଏଇ ପର୍ଟିକୁଲାର ଜାତିଟା ଆଉ ତୁ ଏଇ କାମ କରିବୁନୁ, ଏମିତି ବି ଇଏ ବି କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ। କିନ୍ତୁ ଆମର ଏଇଟାକୁ ଏଇ ଗୋଟେ ପୁରା ମାନେ ନର୍ମାଲାଇଜଡ ହେଇକି ଅଛି। ମାନେ ଏଇଟା ଗୋଟେ ଭୁଲ କଥା, ଏଇଟା ଗୋଟେ ଖରାପ କଥା, ଏଇଟା ଗୋଟେ କ୍ରାଇମ ବା ଏଇଟା ଗୋଟେ ମାନେ ଇଲିଗାଲ ଜିନିଷ, ଏଇଟା ଲୋକ ବୁଝିବାର ନାହିଁ, ବୁଝିପାରୁଛ ନା? ଏଇଟା ଏତେ ନର୍ମାଲାଇଜ ହେଇଯାଇଛି, ତ ସେଇଟା ପାଇଁ ବି ହଉଛି। କିନ୍ତୁ ଷ୍ଟିଲ୍ ତମେ କହିବ ଆଉ ଗୋଟେ ଜିନିଷ ହଉଛି ଆଜିକାଲି, ତ ଲର ଆବଶ୍ୟକତା କ'ଣ ଅଛି? ଲ ବି ଗୋଟେ ମାନେ ମିସୟୁଜ ବି କରୁଛନ୍ତି ଲୋକ ନିଜ ନିଜର ପର୍ସନାଲ ସ୍କୋରକୁ ସେଟଲ କରିବା ପାଇଁ। ମାନେ ଲୋକ କ'ଣ କରୁଛନ୍ତି ନା, ଗୋଟେ ଟର୍ମ କରିଥିଲା coin Supreme Court, legal terrorism ହେଲା ନା? ଲିଗାଲ ଟେରରିଜମ, ଯୋଉ ଲିଗାଲ ଟେରରିଜମ ହେଇଥିଲା, ଯୋଉଟା ଆମର 498 IPCର, ଯେ କ'ଣ ନା ଯୋଉ ଆମର ଏଇ Prevention of Atrocity Act, SC ST Atrocity ଆକ୍ଟରେ କି ଯେଉଁମାନଙ୍କର ତାଙ୍କର ପର୍ସନାଲ କିଛି ଗୋଟେ ପ୍ରୋବ୍ଲେମ ଅଛି, ଇଏ ଅଛି, ସେ ମିଛରେ ଯାଇକି ତାଙ୍କ ନାଁରେ କେସ୍ କରିଦଉଛନ୍ତି, ବୁଝିହେଲା ନା? ତ ଯେତେବେଳେ ତୁମେ ବାର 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 ମିଛରେ କେସ୍ କରିବ ଅପର କାଷ୍ଟ ନାଁରେ, ତ ଯୋଉମାନେ ଆକ୍ଚୁଆଲି ଯାହା ଏଗେନଷ୍ଟରେ ଭାଇଲେନ୍ସ ହଉଛି, ଯୋଉ ଲୋୟର କାଷ୍ଟ ଏଗେନଷ୍ଟରେ ଆକ୍ଚୁଆଲି ଭାଇଲେନ୍ସ ହଉଛି, ସେମାନଙ୍କୁ ମିଳିପାରୁନାହିଁ। ତ ଏକରେ ଯୋଉ ମିଛୁଆ ରାଧୁଆ ଗପ ଭଳିଆ ଯେ ଏମାନେ ସବୁବେଳେ ଯେତେ ଆଉଛି ତ ଫେକ୍ କେସ୍ ଆଉଛି, ଆଉ ଗୋଟେ ଆଗୁଆ ବି ଗୋଟେ ଜଷ୍ଟିସ ସିଷ୍ଟମରେ ବି ଏ ମାଇଣ୍ଡସେଟ୍ ରଖିଦଉଛି। ତ ତମର ଯଦି ପର୍ଟିକୁଲାର ଭାଇ ତାର ମିସୟୁଜ କରନି, ଯଦି ମିସୟୁଜ କରୁଛ ଯୋଉମାନଙ୍କ ଏଗେନଷ୍ଟରେ ରିଏଲି, ମାନେ ଏଇଟା ସବୁ କେସ୍ରେ ହଉଛି, ସବୁ କେସ୍ରେ, ମାନେ ୱିମେନ୍ ଇସ୍ୟୁଜରେ ବି ହଉଛି, ଅଲଗା ଇସ୍ୟୁଜରେ ବି ହଉଛି, ଯେକୌଣସି ଲ ଅଛି ତାର ମିସୟୁଜ ବହୁତ ଜାଗାରେ ହଉଛି। କିନ୍ତୁ ଷ୍ଟିଲ୍ ଲର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଲ ହଉଛି ବେସିକ ରିକ୍ୱାରମେଣ୍ଟ ଭାଇ। ଯଦି ଲ ନାହିଁ ତାହେଲେ ତମେ ଭାବ, ଲ ଥାଇକି ଏତେ ହଉଛି, ଲ ନଥିଲେ କ'ଣ ହବ, ବୁଝିପାରୁଛ? କାହିଁକିନା law will uphold the constitutional morality. ଏଇଟା ତମକୁ ଯାହା ବି ହେଲେ ତମକୁ ବେସିକ ଲିଗାଲ ପ୍ରୋଟେକ୍ସନ ଦବ ଆଉ ମାନେ ରିକ୍ୱେଷ୍ଟ କରିବ। କିନ୍ତୁ ଯଦି ଲ ନଥିବ କିଛି ହବନି। କିନ୍ତୁ ତା ମାନେ ନୁହଁ ଯେ ଲ ହଉଛି ଅଲ୍ ଇନ୍ ଅଲ୍, ହେଲା ନା? ଲ ସବୁ କିଛି ନୁହଁ, ବୁଝିଲେ କି? ତ ଯେତେ ଲ ଥିଲେ ବି ସେ ସଫିସିଏଣ୍ଟ ହେଇପାରିବନି। ତ ଆମକୁ ଲର ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ ଦରକାର, ଲର ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ ଦରକାର, ତାର ଆଡମିନିଷ୍ଟ୍ରେଟିଭ ଆକାଉଣ୍ଟେବିଲିଟି ନେବା ଦରକାର। ଯଦି ଗୋଟେ କିଛି ହେଇଛି ତାହେଲେ ଆମେ ଆଡମିନିଷ୍ଟ୍ରେଟିଭ ଆକାଉଣ୍ଟେବିଲିଟି ଥିବା ଦରକାର, ବିଭିନ୍ନ ପ୍ରକାର ସୋସିଆଲ ରିଫର୍ମ ବି ଆମକୁ କରିବାକୁ ପଡ଼ିବ, ହେଲା? ଇଏ ସବୁ କିଛି ଦରକାର, ତାହେଲେ ଯାଇକି ହବ। ଯେକୌଣସି ଖାଲି ଯେ ଲରେ ଅନ୍ ପେପରରେ ସବୁ କିଛି ଆମେ ଇକ୍ୱାଲିଟି ପ୍ରୋଭାଇଡ କରିଦେଲେ ହେଇପାରିବନି କିଛି। ମାନେ ପ୍ରାକ୍ଟିକାଲି ଫିଲ୍ଡରେ ଆମକୁ ତାକୁ ସବୁ ଦବାକୁ ପଡ଼ିବ। ଏଫେକ୍ଟିଭ ଏନଫୋର୍ସମେଣ୍ଟ ହବା ଦରକାର, ସୋସିଆଲ ରିଫର୍ମ ହବା ଦରକାର, ସେମାନଙ୍କ ତାଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ବି ହବା ଦରକାର। ଇଏ ସବୁ ସହିତ ତାପରେ ଆମକୁ ଜଷ୍ଟିସ ସିଷ୍ଟମର ଯୋଉ ଥ୍ରୀ ଏଜ୍ ଲ୍ୟାକ୍ କରୁଛି ତାକୁ ବି ଆମକୁ ପ୍ରୋଭାଇଡ କରିବାକୁ ପଡ଼ିବ, ଆଫୋର୍ଡେବଲ କରିବାକୁ ଅଛି, ଯେମିତିକି ଫ୍ରି ଲିଗାଲ ଏଡ୍ ଆମେ କରିସାରିଲେଣି ଏବେ। ତା ସହିତ ଆୱାରନେସଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ସେମାନଙ୍କୁ ଆୱାର କରୁନ ତାଙ୍କ ରାଇଟ୍ ବିଷୟରେ, ଯଦି ସେମାନେ ଜାଣିନାହାନ୍ତି କି ତା କ୍ରିମିନାଲାଇଜେସନ କ'ଣ, ତାଙ୍କ ଏଗେନଷ୍ଟରେ କେମିତି ସେଇଟା ସେମାନେ ଡିସ୍କ୍ରିମିନେଟ୍ ହଉଛନ୍ତି, ତାହେଲେ କିଛି ମାନେ କରିପାରିବ କି ଲାଭ ତାଙ୍କର? ତ ସେମାନଙ୍କୁ ଲ ଥାଇକି ଲାଭ କ'ଣ ଯଦି ଲ ବିଷୟରେ ସେମାନେ ଜାଣି ହିଁ ନାହାନ୍ତି, ବୁଝିଲା ନା? ତ ଏଇଟା ହେଉଛି ଭାଇଲେନ୍ସ ଏଗେନଷ୍ଟ ଦଳିତ। ୟା ସହିତ ଆମର ଯୋଉ ଦଳିତ ଇସ୍ୟୁ ଗୁଡ଼ାକ ସବୁ ସରିଗଲା। ଏବେ ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ ଆମେ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ୱିମେନ୍ ଇସ୍ୟୁଜ୍ ଏସବୁ ଷ୍ଟାର୍ଟ କରିବା, ବୁଝିଲ ନା ଭାଇ? Thank you.